ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ଆସି ପହଞ୍ଚି ଯାଇଛୁ ବାବା ବକ୍ରେଶ୍ୱର ଶିବ ମନ୍ଦିରରେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି। ଦେଖନ୍ତୁ, ବକ୍ରେଶ୍ୱରରେ କେତେ ପ୍ରବଳ ଭିଡ଼ ଲାଗିଯାଇଛି। ଏପଟେ ପାଣି ଢାଳିବା ପାଇଁ ମଧ୍ୟ ଭିଡ଼ ଲାଗିଛି। କୁମ୍ଭ ଧରିକି ଯାଉଛନ୍ତି ନଦୀକୁ ପାଣି ଆଣିବା ପାଇଁ। ସୁନା ଯାଇଛି ନଦୀକୁ ପାଣି ଆଣିବା ପାଇଁ। ଦେଖନ୍ତୁ, ସୁନା ଦୁଇଟା ଆଉ କୁମ୍ଭ ଧରିଛି, ପାଣି ଆଣୁଛି। ପାଣି ଧରି ଚାଲିଛନ୍ତି। କୁମ୍ଭ ଧରିକି ଲମ୍ବା ଲାଇନରେ ପାଣି ଧରିକି ଛିଡ଼ା ହେଇଛନ୍ତି। ନନା ମନ୍ତ୍ର ଦ୍ୱାରା ପାଣି ଢାଳୁଛନ୍ତି। ଏପଟେ ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି ବାବାକୁ ଦର୍ଶନ କରିବା ପାଇଁ। ଆଉ ସେପଟେ ଭୋଗ ଆମ ଲଗାଯାଉଛି, ସଂକଳ୍ପ ମଧ୍ୟ କରାଯାଉଛି। ନନା ଏ ମନ୍ତ୍ର ଦ୍ୱାରା ପୂଜା ପାଠ ଆରମ୍ଭ କରୁଛନ୍ତି। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଠାକୁରକୁ ଦର୍ଶନ କରିବା ପାଇଁ ପୁରା ଲମ୍ବା ଲାଇନ, ଏ ଖରାରେ କି ଲମ୍ବା ଲାଇନ ହେଇଛି। ବହୁତ ଲୋକ ଆସିଛନ୍ତି। ତାପରେ ଭିତରଟା ମନ୍ଦିରଟା ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖାଇବି। ଦେଖନ୍ତୁ, ଠାକୁରଙ୍କୁ ଦେଖିବା ପାଇଁ କେତେ ଲମ୍ବା ଲାଇନ। ବହୁତ ଦୋକାନ ମଧ୍ୟ ବସିଛି। ଏପଟେ ପୋଲିସ ଆମର ବସିଛନ୍ତି। ଆନନ୍ଦପୁରର ଯେ ଗଗନ ଗୁରୁଜୀ ଆସିବା ପାଇଁ ଏଠି ଗୋଟେ ବ୍ୟାନର ଅଛି। ଯଦି ଆପଣମାନେ ଗଗନ ଗୁରୁଜୀ ଦେଖା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆନନ୍ଦପୁର ପଡ଼ିଆକୁ ଆସିବେ। ପ୍ରବଚନ ଗଗନ ଗୁରୁଜୀଙ୍କର ହେବ 16 ତାରିଖ। ଏପଟେ ଦହି ଘୋଳ ଦିଆଯାଉଛି, ଦହି ସରବତ। ଦୋକାନ ବହୁତ ବସିଛି, ବିଭିନ୍ନ ପ୍ରକାର ଦୋକାନ ବସିଛି, ଲୋକମାନଙ୍କ ଭିଡ଼ ଜମିଛି। ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମନ୍ଦିର ଭିତରେ ଲୋକମାନଙ୍କ ଭିଡ଼ ଜମି ଯାଇଛି। ଏଇ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି। ଠାକୁରକୁ ଦର୍ଶନ ପାଇଁ ଦେଖନ୍ତୁ, ଏପଟେ ବାବାଙ୍କୁ ଦର୍ଶନ ପାଇଁ ଦେଖନ୍ତୁ ଲମ୍ବା ଲାଇନ ହେଇଛି। ବାବାଙ୍କୁ ସମସ୍ତେ ଦର୍ଶନ କରିବେ।
ଆଉ ଥରେ ସମସ୍ତେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ମୁଖ୍ୟ ମନ୍ଦିର ମୁଖ୍ୟ ଦ୍ୱାର ସାମ୍ନା ବଡ଼ ସମୟରେ ମୋଟରସାଇକେଲ ଗୁଡ଼ିକ ରଖିଛନ୍ତି, ସେକୁ ବାହାର କରି ନିଅନ୍ତୁ। ସେଠି ଜଳଛତ୍ର ଥିବ, ଆମର ମନ୍ଦିର ତରଫରୁ କରାଯାଇଛି।
ଏ ମନ୍ଦିର ଭିତରେ ବି ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ଦେଖନ୍ତୁ, ଏଇଟା ହେଲା ଲକ୍ଷ୍ମୀ ନାରାୟଣ ମନ୍ଦିର। ଏ ମନ୍ଦିରଟା ହେଉଛି ପାର୍ବତୀ, ମା ପାର୍ବତୀଙ୍କର ମନ୍ଦିର। ଏ ମନ୍ଦିର ଭିତରେ ସମସ୍ତଙ୍କର ମନ୍ଦିର ଅଛି। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ୟା ପରେ ପାର୍ବତୀ ମନ୍ଦିର ବି ଅଛି, ମୁଁ ଦେଖେଇବି ଭିଡ଼ିଓରେ। ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଏଠି ମଧ୍ୟ କୁମ୍ଭ ଧରିକି ପାଣି ମଧ୍ୟ ଢାଳୁଛନ୍ତି। ଏପଟେ ଟିକଟ କଟାଯାଉଛି ଭୋଗ ପାଇଁ। ଏଇଟା ହେଉଛି ମା ପାର୍ବତୀଙ୍କର ମନ୍ଦିର। ଏପଟେ ନନା ଭୋଗ କରୁଛନ୍ତି, ସଂକଳ୍ପ ମଧ୍ୟ ଏପଟେ ହେଉଛି। ଏପଟେ ନନା ପାଣି ଢାଳୁଛନ୍ତି ବାବାଙ୍କ ଉପରେ। ଏଇଟା ହେଉଛି ଶନିଦେବଙ୍କ ମନ୍ଦିର। ଏଠି ହେଉଛି ମାନସିକ ଡୋରି ବନ୍ଧାଯାଏ। ଦେଖନ୍ତୁ, ଆପଣମାନେ ମାନସିକ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବାବା ବକ୍ରେଶ୍ୱର ଶିବ ମନ୍ଦିରକୁ ଆସନ୍ତୁ। ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଦେଖନ୍ତୁ, ସେଠି ବି ଲମ୍ବା ଲାଇନ୍ ହେଇଛି।
ହ୍ୟାଲୋ ପ୍ରତାପ, ଆରେ ଶୀଘ୍ର ଆସ, ଅଫିସରେ ତତେ ପ୍ରଦୀପ ଅପେକ୍ଷା କରୁଛନ୍ତି, ଏକା କଣ ଆସୁଛୁ?